ଆମକୁ ଗୋଟେ କନଫର୍ମ ସୋର୍ସରୁ ଖବର ଆସିଲା କି ଏମିତି କୋଲ୍ର ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେବାର ଅଛି। ତ ଆମେ ସ୍ପଟ୍କୁ ଯାଇକି ଦେଖିଲାରୁ ସେମାନେ ଫାଷ୍ଟ ତ ଜାଣିପାରିଲେନି, କିନ୍ତୁ ତାପରେ ଜାଣିଗଲେ କି ଇଏ ସିଟି DSP ଅଛନ୍ତି ବୋଲି। ଆଉ ସେତେବେଳେ ସେମାନେ ଗାଡ଼ି ବାହାର କରିକି ବାହାରିବାକୁ ଚେଷ୍ଟା କଲେ, ତ ଆମେ ତାଙ୍କୁ ଚେସ୍ କଲୁ। ଚେସ୍ କଲା ପରେ ଆମର ଦୁଇଟା ଥାନାକୁ ଆମେ ଇନଫର୍ମ କଲୁ ଆଉ ଦୁଇଟା team, one team headed by town ଥାନାର ଆମର ସେନାପତି, ଆଶିଷ ସେନାପତି, ଆଉ ଗୋଟେ ଟିମ୍ର ବିଷୋୟୀ, ସବ୍ ଇନ୍ସପେକ୍ଟର ବିଷୋୟୀ। ତ ଆଶିଷ ସେନାପତି ଗୋଟେ ଗାଡ଼ିକୁ, ଗୋଟେ ପିକଅପ୍ ଆଉ ଗୋଟେ ଟ୍ରକ୍କୁ ଡିଟେକ୍ଟ କଲେ ଚରମ୍ପାରେ। ଆଉ ପୁରୁଣା ଥାନାର ବିଷୋୟୀ ସିଏ ଆଉ ଗୋଟେ ପିକଅପ୍ ଆଉ ଗୋଟେ ଟ୍ରକ୍କୁ ଆମର ହଳଦୀଡିଆ ବାଇପାସ୍ ରେ ଧରିଲେ। ତ ଧରିଲାରୁ କିନ୍ତୁ ସେ ଟାଇମ୍ରେ ଇମିଡ଼ିଏଟଲି ତାର ଡ୍ରାଇଭର ଆଉ ହେଲ୍ପର ସେମାନେ ଗାଡ଼ିରୁ ଓହ୍ଲେଇକି ଚମ୍ପଟ ମାରିଲେ। ତ ଆମକୁ ଓନ୍ଲି ଦୁଇଟା ଟ୍ରକ୍ ଆଉ ଦୁଇଟା ପିକଅପ୍ ମିଳିଲା। ସେଇ କନେକ୍ସନରେ ଦୁଇଟା କେସ୍ ହେଇଛି, ଗୋଟେ ଟାଉନ୍ PS case number 236 ଆଉ ଗୋଟେ ପୁରୁଣା ବଜାର PS case number 95 under section 303 sub clause 3, 317 sub clause 2 and 61(2) BNS ରେ କେସ୍ ହେଇଛି।
ତ ସାର୍, ଚଢ଼ଉ କଲାବେଳେ ଆପଣ କୋଉ ବେଶଭୂଷା ଯାଇଥିଲେ କାଲି?
ଚଢ଼ଉ କଲାବେଳେ ତ ମୁଁ ସିଭିଲ୍ ଡ୍ରେସ୍ ପିନ୍ଧିଥିଲି ଆଉ ନର୍ମାଲ ଲୋକ ଯେମିତି ପିନ୍ଧନ୍ତି, ଗୋଟେ ନର୍ମାଲ ଟି ସାର୍ଟ, ଗୋଟେ ଟ୍ରାଉଜର ଏମିତି ପିନ୍ଧିଥିଲି। ଆଉ ସେଇଟାକୁ କିଛି ଲୋକ ଭାବିଲେ କି ଇଏ କାମ କରିବାକୁ ଆସିଛି ବୋଲି, ତ ସେଇଟା।
ସାର୍, କୋଉ ଜାଗାରେ କୋଉ?
ଆମର ଏଇଟା ମୋଷ୍ଟ ପ୍ରୋବାବଲି ଟ୍ରାନ୍ସପୋର୍ଟ ହେଉଥିଲା ରାହାଞ୍ଜରୁ, ଗାଡ଼ି ଯିବାର ଥିଲା NH ଦେଇକି ଯାଜପୁର ଦେଇକି ଆମର କଟକ କି ଭୁବନେଶ୍ୱର ଆଡ଼େ ଯିବାର ଥିଲା। କିନ୍ତୁ ଆମେ ତାକୁ ଯେତେବେଳେ ଇଏ କଲୁ, ଚେସ୍ କଲୁ, ଚେସ୍ କଲା ପରେ ଗାଡ଼ିଟା ଏପଟେ ଚରମ୍ପାରେ ଗଳିଗଲା ଆଉ ଗୋଟେ ଗାଡ଼ି ଆସିକି ବାଇପାସରେ ଗଳିଗଲା। ତ ତମକୁ ହଳଦୀଡିଆରେ ଗୋଟେ ଡିଟେକ୍ଟ ହେଲା, ଗୋଟେ ଚରମ୍ପାରେ ଡିଟେକ୍ଟ ହେଲା।
ଆସାମୀ ଧରା ପଡ଼ିଲେ?
ନା, ସେମାନେ ସ୍ପଟରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ, ବଟ୍ ଆମେ ଆଫ୍ଟର ଇନଭେଷ୍ଟିଗେସନରେ ଆମେ ତାଙ୍କୁ ଯାହାହେଲେ ବି ତାଙ୍କୁ ରାଉଣ୍ଡ ଅପ୍ କରିବୁ କିଏ କିଏ ଥିଲେ।
ସାର୍, କେତେ କୋଇଲା ସାର୍ ଧରା ପଡ଼ିଲା?
ତ ଆପ୍ରୋକ୍ସିମେଟଲି ଆମର 20 ଟନ୍ସ ଗୋଟେ ଗାଡ଼ିରେ ଥିଲା ଫୁଲ୍, ଆଉ ଗୋଟେ ଗାଡ଼ିରେ 1.5 ଟନ୍ ଥିଲା ଗୋଟେ ପିକଅପ୍ ଭ୍ୟାନ୍ରେ। ସିମିଲାରଲି ଆଉ ଗୋଟେ ଗାଡ଼ିରେ 2 ଟନ୍ ଥିଲା ଗୋଟେ ଟ୍ରକ୍ରେ, ଆଉ ଗୋଟେ ପିକଅପ୍ରେ 3 ଟନ୍ ଥିଲା।